ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରେଣୀ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଗହଣରେ ଯିଏ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବି? ତାଙ୍କୁ ଆମେ ବହି, ବିଭିନ୍ନ ସାରା ଚ୍ୟାନେଲ, ତରଙ୍ଗରେ ସବୁଥିରେ ସାର୍ଙ୍କୁ ଆମେ ଦେଖୁଛେ। କୁହାଯାଏନି, ଯେତେବେଳେ ଗୋଟେ କଳାକାରଟି ଥାଏ ନା, ସେଇ ଗାଁ, ସେ ଜାଗା ସବୁବେଳେ ପାଇଁ ବାସିଥାଏ। ବାପା ମା ଡକ୍ଟର, ଇଞ୍ଜିନିୟର କରିଦେବେ, କଳାକାର ବା ଲେଖକ କୋଟିଏରେ ଗୋଟିଏ ହେଇଥାଏ। ସମସ୍ତେ କେବେ କଳାକାର ହେଇପାରିବେନି। ସାର୍ଙ୍କ ସହିତ ମୁଁ ସାର୍ଙ୍କୁ ଯେତେବେଳେ ଦେଖିଲି ବହିରେ, ସାର୍ଙ୍କୁ କଲ୍ କଲି। ସାର୍ଙ୍କୁ କଲ୍ କରି କଥା ହେଲା ପରେ ସାର୍ଙ୍କ ସହିତ ଆଜି ଆମେ ସାକ୍ଷାତକାର କରୁଛୁ। ସାର୍ଙ୍କ ବିଷୟରେ କିଛିଟା, ତାଙ୍କ ଜୀବନ ବିଷୟରେ ଜାଣିବା ଆଉ ସାର୍ଙ୍କ ବିଷୟରେ କିଛିଟା ଟାଇମ୍ ସ୍ପେଣ୍ଡ କରିବା। କେମିତି ସାର୍ ଲେଖିଲେ, ଡକ୍ଟର ହେଇକି କେମିତି ସାର୍ ଲେଖୁଛନ୍ତି, କେତେ ସମୟ ଦେଇପାରୁଛନ୍ତି, କାହାର ପ୍ରେରଣାରେ ସାର୍ ଏତେ ବାଟ ଆଗକୁ ଗଲେଣି, ତେଣୁ ସାର୍ଙ୍କ ସହିତ ଭେଟିକି ସାର୍ଙ୍କ ସହିତ କିଛି କଥା ହେବ। ସାର୍, ନମସ୍କାର।
ନମସ୍କାର।
ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ, ନାଁ ପ୍ଲିଜ୍ କହିବେ।
ଡକ୍ଟର ରଞ୍ଜିତ ଆଚାର୍ଯ୍ୟ, ଜଗତସିଂହପୁର ପତରପଡ଼ା ଗ୍ରାମ।
ଆଚ୍ଛା ସାର୍, କୁହାଯାଏନି ପ୍ରତି ସଫଳତା ପଛରେ କାହା ନା କାହାର ହାତ ଥିବ। ଅବଶ୍ୟ ଆପଣଙ୍କ ବାପା ମାଆଙ୍କ କାହାର ବେଶୀ ସପୋର୍ଟ ମିଳିଛି ଆପଣଙ୍କୁ?
ବାପା ମା, ମୋ ପରିବାର ଆଉ ମୋର ବାସୁଦେବ ଯିଏ ଆମ ଗୃହ ଦେବତା, ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଏଇ ପରିସ୍ଥିତି, ଏଇ ଜାଗାରେ ପହଞ୍ଚି ପାରିଛି।
ଆପଣ ସାର୍ କେଉଁଠି ପଢ଼ିଛନ୍ତି ଆଉ ପିଲାଦିନର କଟିଛି?
ପିଲାଦିନ ଗାଁରେ କଟିଛି, ଇଏ ପତରପଡ଼ା ଗାଁରେ, ଜଗତସିଂହପୁର। ସେଠି ମୋର 10th exam ଯାଏ ମୁଁ 10th ପାଠ ପଢ଼ିଛି। ତାପରେ କଲେଜ ଲାଇଫ୍ ପୁରୀରେ, ତାପରେ ମେଡ଼ିକାଲ ଲାଇଫ୍ କଟକରେ।
ସାର୍, ଆପଣ ଏକାଧାରେ ଜଣେ ଡକ୍ଟର, ଏକାଧାରେ ଜଣେ ଲେଖକ ଏବଂ ଏବେ ବି ଆକ୍ଟିଂ ବି ଜାରି ରଖୁଛନ୍ତି। କେତେ ସମୟ କେମିତି କ'ଣ ଦେଇପାରୁଛନ୍ତି ଏତେ କାମ?
ମୋର ନିଶା କବିତା ଲେଖିବା, ପେସା ମାନବ ସେବା କରିବା। ମାନବ ସେବା ଭିତରୁ କିଛି ଟାଇମ୍ ବାହାର କରି ଲେଖାଲେଖି କରେ। ସମସ୍ତଙ୍କର ସହଯୋଗ ପାଇଁ ମୁଁ କିଛି କରେ, ଯାହାକୁ ମୋ ୱାଇଫ୍ ମୋତେ ଟିକେ ସପୋର୍ଟ କରନ୍ତି ଆଉ ମୁଁ ସେଥିରେ ଟିକେ ଆକ୍ଟିଂ ବି କରିବା ପାଇଁ କିଛି ଟାଇମ୍ ପାଏ। ସବୁଥିରେ ମ୍ୟାନେଜ୍ କରି ମ୍ୟାନେଜ୍ ହେଇଯାଏ।
ସାର୍, ମୁଁ ବି ଶୁଣିଛି ଆପଣ ବହୁତ ଲୋକଙ୍କୁ ହେଲ୍ପ କରନ୍ତି, ଫ୍ରିରେ ବି ଆପଣ ଟ୍ରିଟମେଣ୍ଟ କରିଦେଉଛନ୍ତି। କେମିତି ଏତେ କଲା ପରେ କେମିତି ଆପଣ ମାନେ ଶାନ୍ତି ଲାଗୁଛି?
ଇଏ ଆତ୍ମତୃପ୍ତି ତ କହି ହେବନି। ଆକ୍ଚୁଆଲି ମୁଁ ଯେତେବେଳେ କଲେଜ ଲାଇଫ୍ରେ ପଢ଼ୁଥିଲି, ମୋର ପିଜି ସପୋର୍ଟରେ କରୁଥିଲି ଫିଲୋସଫିରେ। ସେକେଣ୍ଡରେ ମୋର ଗୋଟେ ଏଣ୍ଟ୍ରାନ୍ସ ପକେଇଲି ହୋମିଓପାଥି ପଢ଼ିବା ପାଇଁ। ଏକ୍ଜାମଟା ହେଇଗଲା, ଆଡ଼ମିସନ୍ ବି ହେଇଗଲା। କିନ୍ତୁ ଭଗବାନଙ୍କର, ଜଗନ୍ନାଥଙ୍କ ବୋଧେ କିଛି ଅଲଗା ଉଦ୍ଦେଶ୍ୟ ଥିଲା ଯେ ମାନବଙ୍କର ସେବା କରିବା ପାଇଁ ମୋର ହେଇଗଲା। ତାପରେ ମୁଁ 10 ବର୍ଷ ହେଲାଣି କୌଣସି ପରିଶ୍ରମ ବିନା ପାରିଶ୍ରମିକରେ 30,000ରୁ ଅଧିକା ପେସେଣ୍ଟ ଆଜିକା ସୁଦ୍ଧା ମୁଁ ଦେଇସାରିଲିଣି। କୌଣସି ପେସେଣ୍ଟ ଠାରୁ କେବେ ବି ଟଙ୍କାଟେ ନେଇନି ମୋ ପାରିଶ୍ରମିକ।
ସାର୍, ଆପଣଙ୍କ ଲେଖା ଭିତରେ କେଉଁ ଲେଖାଟା ବେଶୀ ଲୋକପ୍ରିୟତା ପାଇଛି? ଅନେକ ସାରା କବିତା ଆମେ ଦେଖୁଛୁ ବହିରେ, ପୁରା ସବୁଆଡ଼େ ପବ୍ଲିଶ ହେଉଛି, ଲୋକମାନେ ଦେଖିକି ଇଏ କରୁଛନ୍ତି। ଆମ ଦର୍ଶକ ବନ୍ଧୁମାନେ ଯେଉଁ ଅଛନ୍ତି, ଆପଣଙ୍କ ମୁଖରୁ ଗୋଟେ ସୁନ୍ଦର କବିତାଟିଏ ଅନୁରୋଧ ଆପଣଙ୍କୁ।
ବର୍ତ୍ତମାନ ଗୋଟେ ଗୀତ ଲେଖା ହେଇଛି, ଯାହାକି ରିଲିଜ୍ ହେବାକୁ ଯାଉଛି। ଘେନ ମୋ ପ୍ରଣତି, କରୁଛି ମିନତି, ତୁମ ପାଦ ତଳେ ରହି, ତୁମ ଭୁଜ ତଳେ ରଖ ନେଇ ମୋତେ, ବୋଲିବି ମୁଁ ଗୀତାଞ୍ଜଳି। ଦଶ ଭୁଜା ହୋଇ ରହିଅଛି ତୁହି, ଦେବା ପାଇଁ ଶାନ୍ତି ମୁକ୍ତି। କୋଟିରେ ଗୋଟିଏ ହୋଇଛୁ ରହିଛୁ, ଦେଖା ତୋର ପରି ପ୍ରତିମୂର୍ତ୍ତି। କରୁଛି ମିନତି, ଦେଇଦିଅ ମୁକ୍ତି, ଘେନ ମୋର ଏଇ ପ୍ରଣତି।
ଅତି ସୁନ୍ଦର କବିତା ସାର୍। ସାର୍, ଆପଣଙ୍କ ଫ୍ୟାମିଲିର ସପୋର୍ଟ କେମିତି କ'ଣ ମିଳିଛି ଆପଣଙ୍କୁ?
ଫ୍ୟାମିଲିର ବାପା ମା, ମୋ ପରିବାର, ମୋ ୱାଇଫ୍, ମୋ ଭାଇମାନେ ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ଆଗକୁ ଯିବା ପାଇଁ ପ୍ରେରଣା ବି ଦିଅନ୍ତି ଯେ କେଉଁଟା ଭୁଲ ହେଉଛି, ଠିକ୍ ହେଉଛି। ଯଦି ଭୁଲ କିଛି ହେଇଯାଇଥାଏ, ମୋତେ କୁହନ୍ତି, ନାଇଁ, ଏଇଟା ଭୁଲ ହେଇଛି, ଏଇଟା କଲେ ଠିକ୍ ହେବ। ସମସ୍ତଙ୍କ ସପୋର୍ଟ ମୋତେ ଅଛି। ମୋ ପରିବାରର ସପୋର୍ଟ ବହୁତ ଅଛି।
ସାର୍, ଆପଣ କେଉଁଠି କେଉଁଠି ସବୁ ପୁରସ୍କାର ପାଇଛନ୍ତି, କିଛି କହିବେ?
ବାଣୀପୁତ୍ର ସମ୍ମାନ ମୋତେ 2021ରେ ଦିଆଯାଇଛି ଆଉ ଚାରି ପାଞ୍ଚଟା ପୁରସ୍କାର ବି ମୋତେ।
ଏମିତି ଅନେକ ସାରା ପ୍ରାଇଜ୍ ପାଇଛନ୍ତି ଆପଣ।
ଆଜ୍ଞା।
ସାର୍, ଏବେ ଯେଉଁ ୟୁଥ୍ ମାନେ ଆସୁଛନ୍ତି, ଯେଉଁ ନୂଆ ନୂଆ କବିତା ଲେଖି, ତାଙ୍କୁ କ'ଣ ଆପଣ ଟିପ୍ ଦେବା ପାଇଁ ଚାହିଁବେ?
ତ ମୁଁ ଏତିକି କହିବି ଯେ ଯେହେତୁ ଆମେ ଓଡ଼ିଆ, ଆମ ଭାଷାକୁ ତୁମେ ବହୁତ ଭଲ ପାଅ, ତା ଉପରେ ନୂଆ ନୂଆ ଲେଖ, ତାଙ୍କ ଉପରେ ରିସର୍ଚ୍ଚ କରନ୍ତୁ, ତା ଉପରେ ବେଶୀ ପଢ଼ାପଢ଼ି କରନ୍ତୁ। ନୂଆ ଲେଖିଲେ ସମସ୍ତେ ନୂଆ ୟଙ୍ଗ ଜେନେରେସନ୍ ମାନେ ନୂଆ ନୂଆ ବହିରେ ବାହାରିବ, ତାଙ୍କୁ ସମସ୍ତେ ଫଲୋଅପ୍ କରିବେ। ନୂଆ କବିତା ଲେଖନ୍ତୁ, ନୂଆ ଗଳ୍ପ ଲେଖନ୍ତୁ, ନୂଆ ବହି ପଢ଼ନ୍ତୁ। ଆଗକୁ ବହୁତ ଅଛି।
ସାର୍, ଆପଣଙ୍କ ଆଗକୁ ସବୁ ଲେଖା କ'ଣ ଆସିବାକୁ ଯାଉଛି?
ଆଗକୁ ବହୁତ ଲେଖା ଅଛି। ଯେମିତିକି ଗୋଟେ କହିବି ତ ସାଙ୍ଗେ ସାଙ୍ଗେ ମୁଁ କହୁଛି, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ, ସେଥିପାଇଁ ମୁଁ କରେ ନୀତି।
ଅନେକ ସାରା ଲେଖା ଆପଣଙ୍କ ଆସିବାକୁ ଯାଉଛି। ଏବେ ବୋଧେ ମା ଉପରେ କିଛି ଲେଖୁଛନ୍ତି?
ହଁ, ମା ଉପରେ ବର୍ତ୍ତମାନ ଗୋଟେ ଲେଖା ଚାଲିଛି, ଜାରି ରହିଛି। ଖୁବ୍ କମ୍ ସମୟ ଭିତରେ ସେଇଟା ପୂର୍ଣ୍ଣାଙ୍ଗ ହେବ।
ସାର୍, ଆପଣଙ୍କ ମାଆକୁ କେତେ ଆପଣ ଭଲ ପାଆନ୍ତି?
ମାଆକୁ ବହୁତ ଭଲ ପାଏ, ଯେହେତୁ ସେ ମୋ ଜନ୍ମଦାତ୍ରୀ। ତାର ଆଶୀର୍ବାଦ, ତାର ପ୍ରେରଣା, ଭଲ ପାଇବା ବହୁତ ଅସୁମାରୀ। ମାଆକୁର କଳ୍ପନା କରିହେବନି। ମାଆର ପଣତ କାନି ସବୁବେଳ ପାଇଁ ପୁଅ ଉପରେ ଥାଏ। ମାଆର ଆଶୀର୍ବାଦ, ତାର ପ୍ରେରଣା ବର୍ଣ୍ଣନା କରିବା, କହିବା ବାହୁଲ୍ୟ ହେବ।
ଯାହା ହଉ ସାର୍, ତ ଜଗତସିଂହପୁରରେ କୁହାଯାଏନି, ଜଗତସିଂହପୁର ତ ଅତି କଳାର ମାଟି, ଯାହାକି ସାର୍ ଆସିକି ଏତେ ବଡ଼ ଡକ୍ଟର ହେଇକି ବି କେମିତି କଳାକୁ ପ୍ରାଧାନ୍ୟ ଦେଇକି ଚାଲିଛନ୍ତି। ଏମିତି ଏମିତି ସାର୍ ଆଗକୁ ଯାଆନ୍ତୁ। ସାର୍, ଆପଣ ଯେଉଁ ରହୁଛନ୍ତି କବି ସାଙ୍ଗମାନେ, ତାଙ୍କୁ କିଛି ମେସେଜ ଦେବା ପାଇଁ ଚାହିଁବେ ଚ୍ୟାନେଲ ମାଧ୍ୟମରେ?
କବିମାନଙ୍କୁ କହିବି, ତମେ ନୂଆ ନୂଆ ଲେଖା ଲେଖନ୍ତୁ, ନୂଆ ନୂଆ ଚ୍ୟାନେଲ୍ ଆସୁଛି, ତା ସହିତ ସାକ୍ଷାତ କରନ୍ତୁ, ତାଙ୍କୁ ଇନକରେଜ୍ କରିବା ପାଇଁ ଆଉ କିଛି ଅଲଗା କିଛି ପ୍ରୋସିଜିଅର ନିଅନ୍ତୁ, ବହୁତ ଭଲ ହେବ।
ଆଚ୍ଛା, ଯାଉ ସାର୍ ତ ଏମିତି ଆଗକୁ ଅନେକ ସାରା କହିଲେ। ସାର୍, ଏବେ ଆପଣ ଯେଉଁ ଦେଖୁଛନ୍ତି, ଆପଣଙ୍କ ଲେଖା ମାଧ୍ୟମରେ ଏମିତି ଯେତେବେଳେ ଆପଣ ଗାଁରେ ଲେଖିଥିବେ, ଯେତେବେଳେ ଶୁଣାଯାଉଥିବ, ଗାଁର ରିଆକ୍ସନ୍ ଲୋକମାନଙ୍କର କେମିତି କ'ଣ ଥିବ? ଯେତେବେଳେ ଡକ୍ଟର ତ ଯାହା ହେଉଛନ୍ତି, ସେତେବେଳେ ଭଲ ପାଇବା ଥିବ, ଯେଉଁ ଲେଖା ପ୍ରତି କେମିତି ଆପଣଙ୍କ ଗାଁରେ ଅଛି?
ଲେଖା ପ୍ରତି ବହୁତ ପ୍ରେରଣା ମିଳେ। ମୋ ସାଙ୍ଗମାନେ ବି ଯେତେବେଳେ କିଛି ଲେଖା ପାଆନ୍ତି ଯେ ରଞ୍ଜିତ ଗୋଟେ ମୋ ପାଇଁ ଲେଖା ଲେଖିଥିବେ, ମୁଁ ଲେଖିଦେ, ସେ ତାଙ୍କୁ ନେଇକି ତା ପାଇଁ ମୋ ଲେଖାକୁ ନେଇକି ସେମାନେ ବହୁତ ଜାଗାରେ ମାନେ ବାହା ବାହା ପାଇଛନ୍ତି। ତାପରେ ସେମାନେ ଆସି ମୋତେ ଆସିଲା ପରେ ପିଠିରେ ହାତ ମାରିକି, ଲେଖାଟା ତୋ ପାଇଁ, ମୋ ପାଇଁ ବହୁତ ସପୋର୍ଟ କଲା, ଭଲ ଲାଗିଲା। ବହୁତ ବହୁତ ସପୋର୍ଟ କରନ୍ତି ସାଙ୍ଗମାନେ।
ଯାଉ ସାର୍ଙ୍କ ତ ଏତିକି ସମୟ ଦେଲେ। ସାର୍, ଆମ ଯେଉଁ ଚ୍ୟାନେଲର ଯେଉଁ ପ୍ରୟାସ, ବିଭିନ୍ନ କଳାକାର କବିମାନଙ୍କୁ ଆଣିବା, ତାକୁ କ'ଣ କହିବା ପାଇଁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ମୁଁ ଏତିକି ଧନ୍ୟବାଦ ଦେବି, ଆପଣମାନଙ୍କ ପ୍ରୟାସ ଜାରି ରହୁ, ନୂଆ ନୂଆ କବି, ଲେଖକ, ଡାକ୍ତର ବନ୍ଧୁମାନଙ୍କୁ ଆଗକୁ ନିଅନ୍ତୁ। ଆପଣଙ୍କ ଜରିଆରେ ବହୁତ ଆଗକୁ ଯିବ। ଆପଣଙ୍କର ଚ୍ୟାନେଲ ଉତ୍ତର ଉତ୍ତର କାମନା କରୁଛି।
ଯାହା ହଉ ସାର୍ ତ ଅନେକ ସାରା କଥା କହିଲେ। ଯାହା ହଉ ସାର୍, ଏତିକି ସମୟ ଦେଇଥିବା ଅଶେଷ ଅଶେଷ ଧନ୍ୟବାଦ। କୁହାଯାଏନି, ଗୋଟେ କଳାକାରଟି ଯେତେବେଳେ ଲେଖେ, ତାକୁ ଆମେ ସପୋର୍ଟ କରିବା ଦରକାର, ତାଙ୍କୁ ଭଲ ପାଇବା। କିଛି ଆମେ ଦେଇପାରିବାନି, କଳାକାର କାରଣ ଦୁଃଖଟାକୁ ରଖିକି ଆପଣମାନଙ୍କୁ ହସେଇଥାଏ। ଆପଣଙ୍କ ଲେଖା ମାଧ୍ୟମରେ ସେମାନେ ଯେଉଁ ଲେଖୁଛନ୍ତି, ତାକୁ ଦେଖି ଆମେ କିଛି ଶିକ୍ଷା କରିଥାନ୍ତି। କୁହାଯାଏନି, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ, ବିଦ୍ୟା ବଡ଼ ଠାରୁ ଧନ ଏ ଦୁନିଆରେ କୋଉଠି ନଥାଏ। ସେମିତି ଆମେ ଯଦି ଓଡ଼ିଆ ଜିନିଷ ନ ଦେଖିବା, ଓଡ଼ିଆରୁ କିଛି ଆମେ ନ ଶିଖିବା, କାରଣ ଏଇଥିରୁ ଶିଖିଲେ ହିଁ ଆମେ ଆଗକୁ ଯାଇପାରିବା, ସଫଳ ହେଇପାରିବା। କାରଣ ଆମେ ଚେଷ୍ଟା କଲେ ଆମେ ସବୁ କିଛି କରିପାରିବା। ମ୍ୟାଜିକ୍ ଆମ ଭିତରେ ଥାଏ। ଦେନ୍ ଆମେ କେତେ ଚେଷ୍ଟା କରୁଛେ, କେତେ ଆମେ ବିଶ୍ୱାସ ରଖୁଛେ। ଯାହା ହଉ, ମୋ ପ୍ରୟାସ ଏମିତି ଜାରି ରହିବ। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଦାସ ପ୍ରଣୀତ କୁମାର ସାଇ, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ପୁଣି ଥରେ ନେକ୍ସଟ କଳାକାର ବା ନେକ୍ସଟ ଲେଖକଙ୍କୁ ନେଇ ଆପଣଙ୍କ ଗହଣରେ ଆସି ପହଞ୍ଚିବି। ରହୁଛି, ନମସ୍କାର।
ନମସ୍କାର।